ପୁରେଇକି ରେଡ଼ି କରି ରଖିଦେଇଛି। ଏକାରେ ମାନେ ପକାଇବା ପାଇଁ ବଢ଼ିଆ ଡିଜାଇନ୍ ହୁଏ, ବଢ଼ିଆ ମାନେ ପକାଇବା ପାଇଁ ବଢ଼ିଆ ଲାଗେ ଏକାରେ।
ଆଗରେ କେତେ କଷ୍ଟ କରୁଥିଲ ଆଗରେ, ଅଙ୍ଗାର ଇଏ କରିକି, ପତ୍ର ଶୁଖେଇକି।
ଆଗେ ସବୁ ହାତରେ କରୁଥିଲି। ସେ କଳା କଲର୍ ବି ହାତରେ, ଗ୍ରୀନ୍ କଲର୍ ବି, ସବୁ ପତ୍ର ଯୋଉ କୃଷ୍ଣଚୂଡ଼ା ପତ୍ର ଶୁଖେଇକି ତାକୁ ହାତରେ, ଇଟା ଗୁଣ୍ଡ, କୋଇଲା, ସେଇ ଯୋଉ ବଡ଼ ବଡ଼ କୋଇଲା ତାକୁ ଗୁଣ୍ଡ କରିକି କଳା କରିଥିଲି। ଆଁ ଆଉ ହ୍ୱାଇଟ୍ ତାକୁ ଅରୁଆ ଚାଉଳ ଯୋଉ ନାଇଁ, ଗୋଟେ ବର୍ଷ ତ କାଚ ଏକା କରିଥିଲି।
ବାଲି ଆଣିକିରି ତାକୁ ଇଏ
ମନେ ଅଛି, କାଚ ଗୁଣ୍ଡ କରିଥିଲି ଯେ ଧଳା କରିଥିଲି, କାଚ ଗୁଣ୍ଡ ଅରୁଆ ଚାଉଳ ମିଶେଇକି ଗୁଣ୍ଡ। ବେଶୀ ଅରୁଆ ଚାଉଳରେ ଗୁଣ୍ଡ। ଆଗେ ସବୁ କଲର୍ ମାନେ ହାତରେ ତିଆରି କରୁଥିଲି।
ବାଲି ଚଲେଇକି।
ହଁ, ବାଲି ଚଲେଇକିରି ତାକୁ ସବୁ କଲର୍ କରୁଥିଲି ଜାଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ମୋର କଲର୍ ହେଇଛି। ଆଉ ସବୁ କଲର୍ ଗୁଡ଼ା ଜରିରେ ଥିଲା, କାଗଜରେ ଥିଲା, ସବୁଗୁଡ଼ା ମୁଁ ଏବେ ଡବାରେ ରଖିଦେଲି, ଛୋଟ ଛୋଟ ବାଉଲଗାରେ। ଦେଖନ୍ତୁ, ସବୁ କଲର୍ ଅଛି, ବ୍ଲାକ୍। ଆଉ ଏଇଥିରେ ଦେଖନ୍ତୁ, ପୂରେଇ ଦେଇଛି, ଗୋଟେରେ ପୂରେଇଛି ହ୍ୱାଇଟ୍, ଗୋଟେରେ ଅରେଞ୍ଜ, ଗୋଟେରେ ୟେଲୋ, ବ୍ଲାକ୍, ଆଉ ଏଥିରେ ହ୍ୱାଇଟ୍, ମାନେ ହଁ, ଦୁଇଟାରେ ହ୍ୱାଇଟ୍ ପୂରେଇଛି। ଆଉ ଏଗୁଡ଼ା ମୁର୍ଜ ପକାଇଲା ବେଳେ ଏଇଥିରେ ବଢ଼ିଆ ଡିଜାଇନ୍ ହୁଏ, ମୁଁ ସେଥିପାଇଁ ଏଗାରେ ପୂରେଇ କରିଛି। ଆଉ ଦେଖନ୍ତୁ, କେତେ ସାରା ଛାଞ୍ଚ ଅଛି ମୋ ପାଖରେ। ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ। ର ବାବା ର, ସାଙ୍ଗମାନେ ଦେଖୁଛନ୍ତି। ହଁ, ଏ ଦେଖନ୍ତୁ, ଏଇଗୁଡ଼ା ଦେଖନ୍ତୁ। ଆଜି ଆଗରୁ ଥିଲା, ଆଜି ସେ କାଲି ଗୋଟେ ଆଣିଥିଲି, ଆଜି ଚାରିଟା ଆଣିଲି। ଆଉ ଆଗରୁ ଥିଲା ଏଗୁଡ଼ା ମୋର ମୋ ପାଖରେ। ଦେଖନ୍ତୁ କେତେ ସାରା, ଏକ 10ଟା ଅଛି ଆଜି ଚାରି। ହଁ, ତମେ ଗୋଟେ କ'ଣ ମୋତେ ଗୋଟେ ଦଉନ କହୁଛି। ତୁ କ'ଣ କରିବୁ? ମୋତେ ଗୋଟେ ଦଉନ। ହାଁ, ତୁ ସେଗୁଡ଼ା କ'ଣ କରିବୁ କି? ହେଁ ହାଁ, ଏଇଠି ରଖିକି ସେ ବୁଲେଇବ। କୋଉଠି ସେଇଟା? କ'ଣଟା? ହାଁ ହାଁ, ଛାଙ୍ଗ ଛଙ୍କା କି ଛାଙ୍ଗ ଛଙ୍କା? ସେଗୁଡ଼ା କ'ଣ ଗୁଡ଼ା କହିଲୁ ଦେଖି। ଆଁ, ଆଉଥରେ କହ। ଛାଙ୍ଗ ଛଙ୍କା। ଆଁ, ଛାଙ୍ଗ ଛଙ୍କା କି ଏଇଟା କିଏ କହିଲା ତୋତେ ଛାଙ୍ଗ ଛଙ୍କା? ଛାଞ୍ଚ, ଛାଞ୍ଚ, ବୁଝିଲେ? ଏଗୁଡ଼ା କ'ଣ କୁହନ୍ତି କଥା? ଛାଞ୍ଚ। ଏଗୁଡ଼ା ମୁର୍ଜ ବି ପକେଇ ହେବ, ଆଉ ଆମର ଝୋଟି ପକେଇଲା ବେଳେ ବି ବଢ଼ିଆ ପକେଇ ହେବ। ସେଥିପାଇଁ ମୁଁ କେତେ ସାରା ଅଛି ଦେଖ ମୋ ପାଖରେ, କେତେ କେତେ ସାରା ନେଇକି। ଚାଲନ୍ତୁ, ମୋ କଲର୍ ସବୁ ରେଡ଼ି ହେଇଗଲା। ଆଉ ରେଡ଼ି ନ କରିଥିଲେ ସକାଳୁ ହଇରାଣ ହେବି ପକେଇବା ପାଇଁ। ସେଥିପାଇଁ କଲର୍ ଗୁଡ଼ା ବଢ଼ିଆ ହେଇଛି ନା? ଦେଖନ୍ତୁ, ସବୁ କଲର୍ ଅଛି। ଚାଲନ୍ତୁ, ଏବେ ଏକାଥରେ ପକେଇଲା ବେଳେ ସକାଳେ ଆପଣଙ୍କ ସହିତ ଦେଖାହେବ, ଆଉ ଆପଣ ଦେଖିବେ କେଉଁ ଟାଇପ୍ର ମୁଁ ମୁର୍ଜ ପକାଉଛି। ମାନେ ମୁର୍ଜ ଝୋଟି ପକାଇବା ପାଇଁ କଲା ପାଇଁ ମୋ ମନଟା ପୁରା ଖୁସିରେ କ'ଣ ହେଇଯାଏ। ମୋତେ ବହୁତ ଭଲ ଲାଗେ ମୁର୍ଜ ପକେଇତେ, ଝୋଟି ପକେଇତେ। ଚାଲନ୍ତୁ।
ବାବା ବଡ଼ ଥର ଯାଇଥିଲି ଯେ ଦେଖ ନା।
ବଡ଼ ହେଇଗଲେଣି, ମୁଇଁ ରହିଯିବି ଯୁଆଡେ ଗଲେ ବି କହିଦେ।
ଯୁଆଡେ ଗଲେ ବି ରହିଯିବି।
ଆଉ କୋଉଠିକୁ ଯାଇଥିଲ କି ତମେ?
ବାବା ବଡ଼ ଥର।
କାନ୍ଦିଲ? ହଁ, କହିଦିଅ, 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 ମିତୁ କହିଦିଅ, ମିତୁ କହିଦିଅ।
ଏଇ ନା ଚକୋପାଇଟା ଖାଇଛି ଯେ ଆଉ ଟିକେ ପରେ ଗଲେ ତାପରେ ମୁଇଁ ମ୍ୟାଗି ଖାଇବି।
ମା, ତୁ ଏତେ କଥା କେମିତି ଶିଖିଗଲୁ ବେ? ପୁରା କଥା ପୁରା ସେମିତି କହିଦଉଛୁ ବେ। ତୁ ଏତେ ବଡ ହେଇଗଲୁଣି କି ବେ?
ହଁ ରେ।
ଦେଖ ନା।
ମୁଇଁ କେତେ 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 ହେଲି କି?
ତୁଇ?
ଆଉ ଟିକେ ଗଲେ ଖାଇବି।
ମୁଇଁ 5 ହେଲି ନା
ବୁବୁ, ଚକୋପାଇ ମତେ
ତୁଇ 3.5।
3.5।
ହୁଁ, ତୋର 3.5 ବର୍ଷ।
ଚକୋପାଇ ମତେ ଗୋଟେ ଦବୁ।
ମୋର ପାଇଁ ତ ମୁଇଁ ତ ସାଢେ
3।
3 ହେଲି।
ମତେ 3 କ୍ଲାସ ପଢିଲୁଣି କିଲୋ?
3.5 ବର୍ଷ ହେଲା କହିଦେ।
ହଁ।
କହ, 3.5 ବର୍ଷ।
3.5 ବର୍ଷ।
1 2 ଶିଖିଛୁ ନା ନାଇଁ କହୁନି ଆଗ।
1 2 4 5 6।
ହଁ, 11 15 ନା ବୁଡେଇ ଦବୁ ତୁଇ।
ତିନି କହିଲି ପରା।
ହଁ, କହିଲୁ କି?
ଏ ଧନ, ତମେ କିଏ କିଏ ବଣେଇ ଯାଇଥିଲ କହିଦେ ଟିକେ। ବଣେଇ କିଏ କିଏ ଯାଇଥିଲ, କାହିଁରେ ଯାଇଥିଲ କହିଦେ। ଫ୍ରେଣ୍ଡସ୍, ଟାଇମ୍ ଆସିକି 4:30। ଆମେ ସବୁ ଉଠିଛୁ। ଦେଖନ୍ତୁ, ଗୁଡୁଲୁ ବି ଉଠିକି କେମିତି ଖେଳୁଛି ସେ। ଦେଖନ୍ତୁ, ତାର ବି ନିଦ ନାହିଁ। ମାନେ ସିଏ ଛୁଆବେଳେ ଚାରି ଶୋଇ ପଡ଼ୁଥିଲା, ଏବେ କିନ୍ତୁ ଏବେ
ଛୁଆବେଳେ ମୁଇଁ ସବୁ ପକେଇ ଦଉଥିଲି ନା।
ହଁ, ଛୋଟ ଥିଲାବେଳେ ଆହୁରି ଛୋଟ ଛୋଟ, ମାନେ ଛୋଟ ବାବୁଟା ହେଇଥିଲା ବେଳେ ପୁରା ଶୋଇପଡ଼ୁଥିଲା କେତେ ସମୟ ଯାଇ। ଏବେ ଭୋର 4:30 5ଟା କହିଲାକୁ ଉଠି ପଡ଼ୁଛି, ନାଇଁ କି ଗୁଡୁଲୁ? ହେଁ ହେଁ, ବସ୍ ବି ସେ କରିନାହିଁ, ଏଇନା ଉଠିକିରି ଖେଳୁଛି। ଏ ଛିଙ୍କ, ସାଙ୍ଗମାନଙ୍କୁ ଗୋଟେ ହାଇ କହିଦେ, ହାଇ କହିଦେ, ହାଇ କହିଦେ ଆଉ ଥରେ। ଏ ଯେତେ ଥର ହାଇ କହୁଛେ ପରା ସେତେ ଛିଙ୍କ ହଉଛି। ହାଇ କହିଦେ ଟିକେ ଆଉ ଥରେ, ହାଇ କହିଦେ। ନମ ନମ ନମ, ସକାଳୁ ନମ। ହଁ, ସକାଳୁ ନମ। ହଁ, ଏଇପଟେ ସିନା ସାଙ୍ଗମାନେ। ହଁ, ଆଜି ହେଉଛି ଗୁରୁବାର। ହଁ, ତୋର ତ ସ୍କୁଲ ସବୁବେଳେ ଛୁଟି ନାଇଁ କି? ଆଜି ଗୁରୁବାର ପୂଜା ହବ ଏଇନା।
ଏଇ ପାଞ୍ଚ ଦିଦି ମାନେ ଦେଖିଲେ କାମୁଡ଼ି ଦଉଛି।
ହଁ, ଭୂତଟା ମୋବାଇଲ ବାହାରିକିରି।
ଆଉ ଜୋଇଁ କହିଲେ ଯେ ଫଟୋଟା ଦେଖ। ଏମିତି।
କୋଉଠି ଥିଲା କି?
ତାପରେ ଡରିଗଲେ ତ ଆମେ ମୋବାଇଲ ଦେଖିବୁ ନାହିଁ।
ହୁଁ, କେବେ କହିଲେ?
କାଲି।
ଆଉ ଦେଖିବୁନି ତାହେଲେ ମୋବାଇଲ?
ରାତିରେ।
ଆଉ ଦେଖିବୁନି ତାହେଲେ ମୋବାଇଲ?
ମୁଇଁ ଦେଖୁନାହିଁଥିଲି, ମୁଇଁ ଏଇନା ପରା ଦେଖୁନାହିଁଥିଲି ରାତିରେ।
ହଁ।
ଟିକେ ଦେଖିଲି, ତାପରେ ଶୋଇପଡ଼ିଲି।
ଟିକେ କ'ଣ ପାଇଁ ଦେଖିଲ?
ଭୂତ ବାହାରିବ ବୋଲି।
ହଁ, ତ ସେ ଭୂତ ବାହାରିବ ବୋଲି ତୁମେ ଟିକେ କି ଟିକେ ବି ଦେଖିବନି, ଜମା ବି ନାହିଁ, ହେଲା? ଏତିକି ଟିକେ ନି, ଏତିକି ଟିକେ ଦେଖିଲା ବେଳେ ଫଟକିନା ଯଦି ବାହାରି ପଡ଼ିଲା ଭୂତଟା? ହଁ, ଏତିକି। ହଁ, ଆଉ ଦେଖିବନି, ମନା କରିଛନ୍ତି ସୁଜି ଝିଅ ନା, ଆଉ ଦେଖିବନି, ପୁରା ଭେରି ଗୁଡ଼୍ ହେଇଯିବ। ହଁ। ହାଇ ଫ୍ରେଣ୍ଡସ୍, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ଗୁରୁବାର ଆଉ ସୁଦଶା ବ୍ରତ। ତା ସହିତ କାଲିଠୁ ଆମର ପଞ୍ଚୁକ ପଡ଼ିଯାଇଛି 89ରୁ। ଆଉ ଆମର ତ ଗାଧୁଆ ପାଧୁଆ ବି ସରିଯାଇଛି, ମାନେ କେତେବେଳୁ ପ୍ରାୟ ସରିଲାଣି, ଉଠିଲୁଣି। ଆଉ କାମ ସବୁ ସାରି ଦେଇକି ଗାଧୁଆ ପାଧୁଆ ସରିଲାଣି। ମୋ ଗୁଡୁଲୁ ଏଟା ବାଇ ବାଇ ସାଙ୍ଗ କରିଛି। ଆଉ ସେ ବି ମାନେ ସିଏ ବି 4:30, 4:30ରୁ ସେ ବି ଉଠି ପଡ଼ିଛି, ମାନେ ତାକୁ ବି ନିଦ ନାହିଁ। ଆଜି ମାନେ ପୂଜା ଏବେ ଆରମ୍ଭ ହେଇଯାଇଥିଲା। ଗାଧୁଆ ପାଧୁଆ ସାରିକି ସମସ୍ତଙ୍କ ପୂଜା ଆରମ୍ଭ ହେଇଗଲାଣି। ତାର ଆଜି ଉପାସ। ହେଁ, ତ ତାର ଆଜି ଉପାସ। ହଉ, ତୋର ବି ଆମ ସହିତ ଉପାସ ନା। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୁର୍ଜ ପକାଇ ସାରିଲିଣି। ତତେ ଟିକେ ଦେଖେଇଦେବି। ହଁ, ମୋ ଗୁଲୁ କହୁଛି ମୋତେ ଟିକେ ଦେଖେଇ ଦିଅ। ହଁ। କେମିତି ହେଇଛି ଫ୍ରେଣ୍ଡସ୍ ମୋ ରଙ୍ଗୋଲି, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ସକାଳୁ ମୁଁ ଭିଡ଼ିଓ କରିପାରିଲିନି, ଯେହେତୁ କ୍ୟାମେରା ଆପଣମାନେ ଜାଣିଛନ୍ତି, କ୍ୟାମେରା ତ କେହି ଜଣେ ଧରବାର ଦରକାର। ଆଉ ମୁର୍ଜ ପକେଇଲା ସେମିତି କେମିତି କି ସମସ୍ତେ ଯିଏ ଯାହା କାମରେ ଥିଲେ, କ୍ୟାମେରା ଧରିବା ପାଇଁ କେହି ଛୁଆମାନେ ବି ପାଖରେ ନାହାନ୍ତି। ସେଥିପାଇଁ ମୁଁ ପକାଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଗୁଡ଼ା ମୁଁ ସବୁ ଛାଞ୍ଚ ଗୁଡ଼ା ଆଣିଥିଲି, ଆପଣଙ୍କୁ ଦେଖେଇଥିଲି କାଲି। ସେଇ ମୁଁ କହିଲି ଦେଖିବା, ପକେଇକି ଦେଖିବା କେମିତି ହେଉଛି। ଦେଖନ୍ତୁ କେମିତି ସବୁ ଛାଞ୍ଚ ଗୁଡ଼ା, ମାନେ ଏତିକି ଛାଞ୍ଚ, ମାନେ ଗୋଟେ ଗୋଟେ ଛାଞ୍ଚ ଯେଉଁଗୁଡ଼ା ଆଗ ପୁରୁଣା ଛାଞ୍ଚ ଗୁଡ଼ା ଥିଲା, ସେଗୁଡ଼ା ଟିକେ ଭଲ ଉଠିଲାନି। ଏଇଟା ଗୋଟେ, ଆଉ ଏବେ ଯେଉଁ ନୂଆ ଗୁଡ଼ା ଚାରିଟା, ସେଗୁଡ଼ା ବଢ଼ିଆ ଉଠୁଛି। ଦେଖନ୍ତୁ, ଟିକେ ପୁରୁଣା ଗୁଡ଼ା ଥିଲାବେଳେ ଟିକେ ଭଲ ଉଠିଲାନି, ଆଉ ନହେଲେ କେମିତି ହେଇଛି, ବଢ଼ିଆ ହେଇଛି ନା?
ବଢ଼ିଆ ଦେଖାଯାଉଛି। ମୋତେ ତ ବଢ଼ିଆ ଲାଗୁଛି। ମୋତେ ଭଲ ଲାଗୁନି ନା, ମୁଁ ପକେଇଛି ଆଉ ନା ଗୁଲୁ ଯିବନି। ହଁ, ମାଡ଼ବୁନି ବାବା। ହଁ, ନହେଲେ ଜଗନ୍ନାଥ ଠାକୁର ବସିଛନ୍ତି ଏଠି। ଦେଖ, ଏଠି ଜଗନ୍ନାଥ ଠାକୁର ବସିଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ସୁଭଦ୍ରା ସମସ୍ତେ ବସିଛନ୍ତି। ହେଲା, ଏମାନେ ବି ଏଠି ବି ମା ଲକ୍ଷ୍ମୀ ଅଛନ୍ତି, ଏପଟେ ଗଣେଶ ଅଛନ୍ତି, ଏପଟେ ଫୁଲ, ଏପଟେ ଦୀପ। ହେଲା, ମାଡ଼ବୁନି ବାବା। ସମସ୍ତେ ତୋତେ କହିବେ, ଏଇ ଛୁଆଟା କିଛି ଜାଣିନି, ମାଡ଼ି ଦେଉଛି କହିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଏପଟ କାମ ସରିଗଲା। ଆଉ ଏବେ ଯିବା ଘର ଆଡ଼େ, ସେପଟ କାମ ସବୁ ଦେଖିବା କ'ଣ କେମିତି କରିବା। ଆଉ ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ଦ୍ୱାରା ମୋ ମୁରୁଜ କେମିତି ହେଇଛି, ଆଉ ଏଗୁଡ଼ା ସବୁ କେମିତି ଛାଞ୍ଚରେ ଭଲ ପଡ଼ିଛି କି ନାହିଁ, ସବୁ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ କେମିତି ଦେଖାଯାଉଛି ନିଶ୍ଚୟ ଜଣାଇବେ। ଆଉ ଚେଷ୍ଟା କରିବି ସେକେଣ୍ଡ ଦିନ ମୁରୁଜ ପକାଇଲାକୁ ସୁଟ୍ କରିବା ପାଇଁ ଚେଷ୍ଟା କରିବି, ଦେଖ। ଆଉ ସକାଳୁ ସମସ୍ତେ ଉଠିଯାଆନ୍ତି, ହେଲେ କ'ଣ କରିବା, ଯିଏ ଯାହା କାମରେ ତ ରହିଛନ୍ତି ନା, ସେଇଥିପାଇଁ ସେ ଗାଧୁଆ ପାଧୁଆ, ସେ ଘର କାମ ସବୁ ତ ଆପଣମାନେ ଜାଣିଛନ୍ତି। ତଥାପି ଚେଷ୍ଟା କରିବି ସେକେଣ୍ଡ ଦିନ ସୁଟ୍ କରିବା ପାଇଁ। ହଉ ଚାଲନ୍ତୁ। ଆଉ ଦୁବ ଆଣିବା ପାଇଁ ଯାଇଥିଲି, ସେ ନଙ୍ଗୁଛି, ତାକୁ ଦେଖେଇବୁନି, କପିରାଇଟ୍ ମାରିଯିବ। ଚାଲ ବାହାର ଚାଲ ଏ ଘର। ଫ୍ରେଣ୍ଡସ୍, ମୁଁ ଏବେ ଦୁବ ବାଛୁଛି। ମାନେ ଆମ ତିନି ଯାଆଙ୍କର ବୋହୂ, ଆମ ଚାରି ଜଣଙ୍କର 10ଟା 10ଟା ଦୁବ ଚାରି ଜାଗାରେ ଏଇନା ବାଛିକିରି ଦୁବ କୋଳିପତ୍ର ସବୁ ରଖିବି। ଆଉ ଆମର ବ୍ରତ ଆଉ ଗୁଆ ସେମିତି 10ଟା ବ୍ରତ କିନା ଏଠି ସବୁ ଏବେ ଚଉତି ରଖିବି। ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଏ ଦେଖନ୍ତୁ, ଏଇଠି 10ଟା ଦୁବ, ଏଠି 10ଟା ଦୁବ, ଏଠି 10, ଏଠି 10। ତାପରେ ଏଠି ଗୁଆ ରହିବ ସେମିତି 10ଟା 10ଟା, ଆଉ ବ୍ରତ ଗୋଟେ ଗୋଟେ ରହିବ। ମୁଁ ଏଗୁଡ଼ା ଏବେ ସଜାଡ଼ି ଦେଉଛି। ମୁଁ ଏଗୁଡ଼ା ଏବେ ସବୁ ରେଡ଼ି କରିଦେଉଛି, ତାପରେ ପୂଜା କରିବା। ଦେଖନ୍ତୁ ନା, ଚାଉଳ ବି ମାନେ ଦୁବ 10ଟା ସବୁ ବାଛିକି ରଖିଦେଲେ ବି ଚଉତିରେ। ଏଗୁଡ଼ା ଚାରି ଜଣଙ୍କର ଆମର। ଏପଟେ ଚାଉଳ ବି ମାନେ ଗୋଟା ଚାଉଳ ସବୁ ବାଛିକି 10ଟା 10ଟା ରଖିଦେଇଛି ଏଗୁଡ଼ା। ଏବେ ମୋ ଯା ଆସିଲେ, ବଡ଼ ଯା ଆସିଲେ, ସେଗୁଡ଼ା ସବୁ ଗୁନ୍ଥିକିରି ଚାଉଳ ପୁରେଇକି ଦୁବ ଆପଣଙ୍କୁ ଦେଖେଇବି ସେତେବେଳେ। ଚାଲ, ମୁଁ ଏଗୁଡ଼ା ବାଛିକି ସବୁ ରେଡ଼ି କରିଦେଲି। ଏବେ ବ୍ରତ ସବୁ ରଖିଦେବା। ମୋ ଯା ଆସିଲେ ଏଗୁଡ଼ା ସବୁ ଟିପିଦେବେ, ମାନେ ବ୍ରତ ଦେ, ଏଇ ସରି, ଦୁବ ଚାଉଳ ଦେଇକି ଯେଉଁ ଚଉ ପତ୍ରରେ ସେ ଟିପିଦେବେ। ସେ ଆସନ୍ତୁ, ମୋତେ ଏଗୁଡ଼ା ଆସେନି, କରିଦେବି ଯେ ହେଲେ ମାନେ ଭାଙ୍ଗିଯାଏ କେମିତି, ମାନେ ମୁଡ଼ିକି କେମିତି ସେ କାଠିଟା ଦିଅନ୍ତି, ମୁଁ ବି ସେଇଟା ଜାଣିଛି, କରିଦେବି, ହେଲେ ଟିକେ ସେ ଭଲ ଭାବେ କରନ୍ତି, ସେ ଭଲ ଭାବେ କରନ୍ତି। ସେଥିପାଇଁ ବାଛିକି ମୁଁ ରେଡ଼ିକି ରଖିଦେଇଛି, ସେ ଆସିଲେ କରିବେ, ମୁଁ ତା ଆପଣଙ୍କୁ ଦେଖେଇବି। ଭୋଗ କରୁଛନ୍ତି, ଦେଖେଇବା ଟିକେ।
ମତେ
ହେଲା।
ଏଇଟା ଏମିତି ଏମିତି କରିଦିଆହେଲା ଦୁବ ଗୁଡ଼ା। ଏଗୁଡ଼ା ଗୁଆ, ଏଗୁଡ଼ା ଭୋଗ ପାଇଁ ଯାହା କଟା ହେଇକି ରେଡ଼ି ହେଇକି ରଖାହେଇଛି। ପୂଜା କରାହେବ, ଖାଲି ଚୋପଟା ହେବ। ଫ୍ରେଣ୍ଡସ୍, ମୁଁ ଟିକେ ଗାଁ ଆଡ଼େ ଯାଉଛି। ଆଉ ଗାଁ ଆଡ଼େ କ'ଣ ପାଇଁ ଯାଉଛି କି, କାକା ଶ୍ୱଶୁର ଘରକୁ, ତାଙ୍କ ଘରକୁ ଯାଉଛି। ଏଠି ପିଠା ନେଇକି ଯାଉଛି, ତାଙ୍କ ଘରେ ପିଠା ଦେଇକି ଆସିବି। ଚାଲନ୍ତୁ ଆପଣମାନେ ବି ମୋ ସହିତ, ଆଉ ଦେଖିବି ଆପଣଙ୍କୁ ତାଙ୍କ ଘର। ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତାଙ୍କ ଘର। ସେପଟେ ଘର ଅଛି। ଏ ନାଣ୍ଡୁ, ଆୟ, ମା ପୂଜା କରୁଛି, ମା ପୂଜା କରୁଛି, ପଳାଏ ଏପଟେ। ଆୟ ଆୟ, ଏପଟେ ଥା, ମା ପୂଜା କରୁଛି। ଏଇ ଗଧ ଗଧ ଦେଖ, ସେ ଉଠିବ ହଉଛି, ଦେଖ କେମିତି କୁଣ୍ଡେଇ ହଉଛି ହାତ କଥା।